ବିଗତ କିଛି ଦିନ ହେବ କଣାସ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରି ଲୋକଙ୍କୁ ଭୟଭୀତ କରୁଥିବା କୁମ୍ଭୀର ଆଜି ଧରା ପଡ଼ିଛି। ସୂଚନା ମୁତାବକ, ମହାନଦୀର ଶାଖା ଦୟା ଓ ମକରା କଣାସ ଅଞ୍ଚଳ ଦେଇ ପ୍ରବାହିତ ହେଉଛି। ଗତ କିଛି ଦିନ ତଳେ ହୋଇଥିବା ବନ୍ୟାରେ ଦୁଇଟି କୁମ୍ଭୀର ଆତଙ୍କ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ତାକୁ ଆଘାତ ଦେଲେ ମରି ମରି।
ଏ ନାଇଁ, ସିଆଡ଼େ ନୁହଁ। ଏ ନାଇଁ, ଆମେ ଛିଡ଼ା ହେଇଛୁ ଏଠି।
ହଁ, ଛିଡ଼ା ହଉ। ହଁ, ଆଣ ଏଇଠି ଆଣ, ଏଇଠି ଆଣ।
ସିଆଡ଼େ ଉପରକୁ, ଉପରକୁ।
ଏଇଠି ଆଣ। ନାଇଁ ନାଇଁ, ଏଇଠି ରଖ, ଏଇଠି ରଖ, ଆମେ ଛିଡ଼ା ହେଇଛୁ ଏଇଠି। ହ୍ୟାଲୋ, ହଁ, ଆସୁ ଆସୁ ଆସୁ। ଏଇଠି।
ନା, ଫଟୋଟା।
ସବୁ ଜାଗା ଖୋଲ, ଗୋଟେ ଜାଗା ବାନ୍ଧ, ସବୁ ଖୋଲିଦେବା।
ଏଇଠି
ଉଠିଗଲା, ଛିଣ୍ଡିଗଲା, ଯେତେକ ନାହାବାଲା ବହିଥିଲା ସବୁ ଗାଣ୍ଡି ମରିବ।
କାହିଁକି?
ଫୋପାଡ଼ି ଦବ ତା ବଳ। ତାକୁ ଏଠି ଘାଉଲା କରିଦେଲ ନା ଆଉ।
ଲାଗିଛି, ଲାଗିଛି, ଲାଗିଛି ରେ।
ଭିଡ଼ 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 ଭିଡ଼।
ଆଇଲା, ଆଇଲା।
ଗଲା, ଛାଡ଼ିଦେଲା, ଗଲା। ଇଏ କିଛି।